ଓଜନ କମାଇବା ପାଇଁ ସମସ୍ତେ ଚାହାନ୍ତି। ଆଉ ଆପଣ ଜାଣିଛନ୍ତି, ଆପଣ ଯଦି ପ୍ରତ୍ୟେକ ଦିନ ତ୍ରିଫଳା ପାଉଡରକୁ ଖାଇବେ, ତେବେ ଆପଣଙ୍କୁ ଅନେକାଂଶରେ ଲାଭ ମିଳିଥାଏ। ଏହା ସହିତ କନଷ୍ଟିପେସନ୍ ଭଳି ସମସ୍ୟା ଥିଲେ ବି ଏହି ପାଉଡର ଆପଣଙ୍କ ପାଇଁ ବେଶ ଭଲ ହୋଇଥାଏ। ଆସନ୍ତୁ ଦେଖିବା ଏହି ଷ୍ଟୋରିରେ ଆୟୁର୍ବେଦରେ ତ୍ରିଫଳା ପାଉଡରକୁ କିଭଳି ବ୍ୟବହାର କରାଯାଏ। ତ୍ରିଫଳାର ଆୟୁର୍ବେଦ ଉପକାରିତା ଅନେକ। ହରିଡ଼ା, ବାହାଡ଼ା ଏବଂ ଅଁଳାକୁ କୁହାଯାଏ ତ୍ରିଫଳା। ବାତ, ପିତ୍ତ, କଫ ଦୋଷକୁ ଦୂର କରେ। ସଞ୍ଜୀବନୀ ଭାବେ ତ୍ରିଫଳାକୁ ମାନ୍ୟତା ମିଳିଛି ଆୟୁର୍ବେଦରେ। ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ତ୍ରିଫଳାରେ ଭରି ରହିଛି।
ତ୍ରିଫଳା ଆକ୍ଚୁଆଲି ଗୋଟେ ଲାକ୍ସାଟିଭ୍ ଭଳିଆ ୟୁଜ୍ କରାଯାଏ କନଷ୍ଟିପେସନରେ। କିନ୍ତୁ ଆଜି ଆପଣଙ୍କୁ ଆକ୍ଚୁଆଲି ତ୍ରିଫଳାର ଆହୁରି କେତେ ଗୁଡ଼ାଏ ଗୁଣ ଅଛି, ଯେଉଁଟା ଆପଣ ଯେତେବେଳେ ଲାକ୍ସାଟିଭ୍ ହିସାବରେ ତାକୁ ନେଉଛନ୍ତି, ତାର କେତେ ଗୁଡ଼ିଏ ବେନିଫିଟ୍ ଆହୁରି ଆପଣ ପାଉଛନ୍ତି, ସେଇଟା ଆପଣ ଜାଣିବେ। ଯେତେବେଳେ ଆପଣ ଗୋଟେ ରାସାୟନିକ ମେଡ଼ିସିନ ୟୁଜ୍ କରୁଛନ୍ତି, ଭାବି ନିଅନ୍ତୁ ଯେମିତି ଡୁଫଲାକ୍, ସେଇଟା କେବଳ ଷ୍ଟୁଲକୁ ନରମ କରୁଛି ବା ପତଳା କରୁଛି, ଯାହାଫଳରେ କନଷ୍ଟିପେସନ୍ ସେଇ ଦିନଟା ପାଇଁ ଠିକ୍ ହେଇଯାଉଛି। କିନ୍ତୁ ଯେତେବେଳେ ଆପଣ ତ୍ରିଫଳା ନେଉଛନ୍ତି, ଏକ ତ ତାର କଷ୍ଟ 1/6 କି 1/7 ହେବ, ତା ସହିତ ତାର କେତେଟା ପ୍ଲସ୍ ପଏଣ୍ଟ ରହିବ। ଯେତେବେଳେ ଆପଣ ଗୋଟେ ରାସାୟନିକ ମେଡ଼ିସିନ ୟୁଜ୍ କରୁଛନ୍ତି, ତାର ସାଇଡ଼୍ ଇଫେକ୍ଟ ଥାଏ। କିନ୍ତୁ ଯେତେବେଳେ ତ୍ରିଫଳା ଭଳିଆ ଗୋଟେ ମେଡ଼ିସିନ ନେଉଛନ୍ତି, ସେତେବେଳେ ତା ନିଜ କାମ ସେ କରିବା ସହିତ ତା ସହିତ ଆପଣଙ୍କୁ ବହୁତ ଗୋଟେ ଭଲ କାମ ବି, ଆହୁରି ବହୁତ ଭଲ ଇମ୍ପାକ୍ଟ ବି ଆପଣଙ୍କ ବଡି ଉପରେ ପକାଏ।
ବାହାଡ଼ାରେ ପ୍ରଚୁର ମାତ୍ରାରେ ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍ ବହୁତ ମାତ୍ରାରେ ଥାଏ। ତେଣୁ ଏହା ଓଜନକୁ କମାଇବାରେ ସାହାଯ୍ୟ କରେ। ଏହା ସହିତ ଆଉ କ'ଣ ଭଲ ଗୁଣ ରହିଛି, ଆସନ୍ତୁ ଜାଣିବା।
ତ୍ରିଫଳାରେ ଯେଉଁ ତିନିଟାଙ୍କ ଡ୍ରଗ୍ ୟୁଜ୍ ହେଉଛି, ତା ଦେହରେ ଯେଉଁ ବାହାଡ଼ା ବୋଲି ଯେଉଁ ମେଡ଼ିସିନଟି ଅଛି, ତା ଦେହରେ ଓମେଗା 3 ଆଉ ଓମେଗା 6 ଫ୍ୟାଟି ଏସିଡ୍ ବହୁତ ଅଧିକା ମାତ୍ରାରେ ଥାଏ। ତେଣୁ ଏଇଟା ୱେଟ୍ ରିଡକ୍ସନ୍ କରିବାରେ ବହୁତ ହେଲ୍ପଫୁଲ୍ ହୁଏ। ଆପଣଙ୍କର ହାର୍ଟ ପାଇଁ ଏଇଟା ବହୁତ ଭଲ, କାହିଁକିନା ଓମେଗା 3 ଆଉ omega 6 fatty acid good cholesterol enhance କରିବାରେ ବଡ଼ିରେ ହେଲ୍ପ କରେ। ଯେମିତିକି ଆପଣଙ୍କର HDL, ଯେଉଁଟାକୁ ଆପଣ ଯେତେବେଳେ ଲିପିଡ଼ ପ୍ରୋଫାଇଲ୍ କରିବେ, ତା ଦେହରେ ଦେଖିବେ ଗୋଟେ HDL ବୋଲି ଗୋଟେ ଜିନିଷ ଥାଏ, that is a good cholesterol, ଯେଉଁଟା ହାଇ ଡେନ୍ସିଟି ଲିପୋପ୍ରୋଟିନ୍, ଯେଉଁଟା ଆପଣଙ୍କ ସ୍କିନ୍ରେ ସ୍ନିଗ୍ଧତା ଆଣିବ, ଆପଣଙ୍କର ସବୁ ପ୍ରକାର ଯେତେକ ଚ୍ୟାନେଲ୍ସ ଅଛି ତା ଦେହରେ ସ୍ନିଗ୍ଧତା ବା ମଏଶ୍ଚର ଆଣିବ। କିନ୍ତୁ ଏଇଟା ଗୋଟେ କୋଲେଷ୍ଟ୍ରୋଲ୍ ନୁହଁ, ବ୍ୟାଡ୍ କୋଲେଷ୍ଟ୍ରୋଲ୍ ନୁହଁ କି ଆପଣଙ୍କର ଆଥେରୋସ୍କ୍ଲେରୋସିସ୍ ବା ହାର୍ଟ ଡିଜିଜ୍ ଟାଇପ୍ର କୌଣସି ଡିଜିଜ୍ କରିବ। ସେଇ ଯେଉଁ HDLର ମାତ୍ରାକୁ ଓମେଗା 3 ଆଉ ଓମେଗା 6 ଫ୍ୟାଟି ଏସିଡ୍ ବଢ଼ାଏ। ଆଉ ଏଇଟା ଆପଣଙ୍କର ବାହାଡ଼ାରେ ବହୁତ ଅଧିକା ମାତ୍ରାରେ ଥାଏ। ତେଣୁ ଆପଣ ଯେତେବେଳେ ତ୍ରିଫଳା ନେଉଛନ୍ତି, ସେତେବେଳେ ଅନୋଇଙ୍ଗଲି ଆପଣ ନିଜର ହାର୍ଟ ହେଲ୍ଥକୁ ଭଲ କରୁଛନ୍ତି।
ଯେଉଁ ବ୍ୟକ୍ତିମାନେ ତ୍ରିଫଳା ରସକୁ ସକାଳୁ ସକାଳୁ ପିଇଥାନ୍ତି, ତାଙ୍କ ପାଇଁ ବହୁତ ଭଲ ହୋଇଥାଏ। ଭିଟାମିନ୍ ସି, ଫ୍ଲାଭୋନଏଡ୍ସ ଭଳି ଭିଟାମିନ୍ ରହିଛି, ଯାହା ଶରୀର ପାଇଁ ଭଲ।
ଯେମିତି ବାତ, ପିତ୍ତ, କଫ କୁହାହେଉଛି, ତିନିଟାକୁ ଦୋଷକୁ ବାଲାନ୍ସ କରେ। ତ ବାଲାନ୍ସ କଲେ ଲାଭ କ'ଣ ହେବ? ଷ୍ଟୁଲକୁ ଏଇଟା କନସିଷ୍ଟେନ୍ସି ଦେବ, ଷ୍ଟୁଲର ଭଲ୍ୟୁମ୍ ବଢ଼େଇବ। ଏଇଟା ଯେହେତୁ ଗୋଟେ ଫାଇବର ସବଷ୍ଟାନ୍ସ, ତେଣୁ ଏକ୍ସଟ୍ରା ଆପଣଙ୍କୁ କୌଣସି ଫାଇବର ନେବାକୁ ପଡ଼ିବନି। ଯଦି ଆପଣ ତ୍ରିଫଳା ନେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଖାଦ୍ୟରେ କୌଣସି ଫାଇବର ନେବା ଦରକାର ପଡ଼ିବନି, କାରଣ ଏଇଟା ଫାଇବରର କାମ ବି କରିବ। ତେଣୁ ପ୍ଲସ୍ ଆପଣଙ୍କର ଅଲସର ଯଦି ଅଛି, ଅଲସର ଠିକ୍ କରିବ। ଏଇଟା ଗଟ୍ ବା ଆପଣଙ୍କର ପୁରା GI ଟ୍ରାକ୍କୁ ଆପଣଙ୍କର ହେଲ୍ଦି କରାଇବ। ତେଣୁ ଗୋଟେ ଆପଣଙ୍କୁ ମାନେ ତାର ଇମ୍ପାକ୍ଟ ହେଉଛି ଷ୍ଟୁଲ୍ ସଫ୍ଟ ହେବ, କିନ୍ତୁ ଆକ୍ଚୁଆଲି ସେଇଟା ଯେଉଁ ପ୍ରୋସେସ୍ରେ କରେ, ୟାର କୌଣସି ହ୍ୟାବିଟ୍ ପଡ଼େନି। ଆପଣ ଯଦି ଆଜି କି 15 ଦିନ ଆପଣ ତ୍ରିଫଳା ନେଲେ, ଜରୁରୀ ନୁହେଁ କି କାଲି ଯଦି ଆପଣ ନ ନେଉଛନ୍ତି ତାହେଲେ ଆପଣଙ୍କର ଷ୍ଟୁଲ୍ ଠିକ୍ ହେବନି। ରାଦର ଆପଣଙ୍କର ଗଟ୍ଟାକୁ ସେ ଏମିତି ସିଷ୍ଟମେଟିକ୍ ୱେରେ ଠିକ୍ କରିବ, ପରେ ବି ଆପଣଙ୍କର ଷ୍ଟୁଲ୍, ଭୋକ ହେବା, ଆମ ପାଚନ ହେବା, ଏଇସବୁ ଜିନିଷ ଗୁଡ଼ା ହେବ।
ତେବେ ମନେ ରଖନ୍ତୁ, ସଠିକ୍ ମାତ୍ରାରେ ଯଦି ଆପଣମାନେ ତ୍ରିଫଳାକୁ ନେଇନଥାନ୍ତି, ତେବେ ଡାଇରିଆ ହେବା ଭଳି ସମସ୍ୟା ବି ଦେଖାଦେଇଥାଏ।
ତ୍ରିଫଳାର ଆଉ ଗୋଟେ ମେଜର ମାନେ ଇମ୍ପାକ୍ଟ ଟୁୱାର୍ଡ଼ସ୍ ବଡି ହେଉଛି, ଏଇଟା ରିଡ୍ୟୁସ୍ କରୁଛି ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ ହେଉଛି ଯେତେବେଳେ ଆପଣ ପ୍ରୋଟିନ୍ ଇଣ୍ଟେକ୍ ଆପଣଙ୍କର ଅଧିକା ହେଉଛି, ତାର ଯେଉଁ ବାଇ ପ୍ରଡ଼କ୍ଟ ବା ତାର ଯେଉଁ ରେସିଡ୍ୟୁଟା, that is called uric acid. Uric acid ଗୋଟେ ବୋନ୍ ପଏଜନ୍। ୟୁରିକ୍ ଏସିଡ୍ କ'ଣ କରେ? ଆପଣଙ୍କର ଜଏଣ୍ଟସ୍ ଗୁଡ଼ାକରେ, ଜଏଣ୍ଟରେ ଯେଉଁଠି ସ୍ପେସ୍ ଟିକେ ଅଛି, ୟୁରିକ୍ ଏସିଡ୍ ସେଠି ଡିପୋଜିଟ୍ ହୁଏ। ଆଉ ୟୁରିକ୍ ଏସିଡ୍ ଯେତେବେଳେ ବଡ଼ିରେ ହାଇ ହୁଏ, ଗାଉଟି ଆର୍ଥରାଇଟିସ୍ ବୋଲି ଗୋଟେ ରୋଗ ହୁଏ, ଯେଉଁଟାକି ଆମେ କହୁଛନ୍ତି ୟୁରିକ୍ ଏସିଡ୍ ବଢ଼ିଲେ ୟୁରେମିଆ ବା ଆପଣଙ୍କର ଦେଖିବେ ଟୋଜ୍ ଏରିଆରେ ହାଡ଼ ବଢ଼ିବ, ସେ ଜାଗାକୁ ଚିପିଲେ ଦରଜ ଲାଗିବ। ସେଇଟା କ'ଣ କରେ? ଆପଣଙ୍କର ବୋନ୍କୁ ଧୀରେ ଧୀରେ ଖରାପ କରିଦିଏ।
ଆପଣଙ୍କୁ ଲାଗିବ ଯେମିତି ଗୋଟେ ବୋନ୍ ପାଖରେ କ'ଣ ଗୋଟେ ପେନ୍ ହେଉଛି। କିଛି ଦିନ ପରେ ଦେଖିବେ, ଯେତେବେଳେ ଏକ୍ସରେ କରିବେ, ଦେଖିବେ ସେ ଯେଉଁ ବୋନ୍ରେ ଡିଫର୍ମିଟି ଆସିଲାଣି। That is called gouty arthritis. ଯଦି ଆପଣ କଣ୍ଟିନ୍ୟୁଅସଲି ବାହାଡ଼ା ବା ତ୍ରିଫଳା ନେଉଛନ୍ତି, ତାହେଲେ ଏଇ ଯେଉଁ ୟୁରିକ୍ ଏସିଡ଼୍ର ପ୍ରିଡୋମିନାନ୍ସି ଆପଣଙ୍କ ବଡ଼ିରେ ରହିବନି। ପ୍ରୋଟିନ୍ର ହଜମ କରିବା ବା ପାଚନ କରିବା ଶକ୍ତି ଏତେ ବଢ଼ିଯିବ, ପ୍ରୋଟିନ୍ରୁ ଆମକୁ ଯେଉଁଟା ମିଳିବା କଥା, ଯେମିତି ଆମିନୋ ଏସିଡ଼୍ ଯେଉଁଟା ଆମ ବଡ଼ି ପାଇଁ ଦରକାର, ସେଇଟା ହିଁ ମିଳିବ। ବାକି ଯେଉଁ ଟକ୍ସିନ୍ଟା, ସେଇଟା ୟୁରିକ୍ ଏସିଡ଼୍ ହେଇକିନା ବଡ଼ିରେ ଡ୍ୟାମେଜ୍ କରିବ ନାହିଁ।
ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ବହୁତ ଭଲ। ଆପଣ ଯଦି ଏହାକୁ ପ୍ରତିଦିନ ପିଇବେ, ତେବେ ଆପଣଙ୍କର କି ଲାଭ ହେବ, ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କ ଠାରୁ।
ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସ୍କିନ୍ ଆଉ ହେୟାର ପାଇଁ, ଆପଣଙ୍କର ଫେସ୍ ୱାଶ୍ ପାଇଁ। ଆମେ ଫେସ୍ ୱାଶ୍ ପାଇଁ ଏବେ ଯେମିତି ଏ ଯେଉଁ ମାଉଥ୍ ୱାଶ୍ ପାଇଁ ଆପଣ ୟୁଜ୍ କରୁଛନ୍ତି ଲିଷ୍ଟ୍ରି। ଲିଷ୍ଟ୍ରିର କଷ୍ଟ ଦେଖନ୍ତୁ। ଆପଣ ତ୍ରିଫଳାକୁ, ଗୋଟେ ଚାମଚ ତ୍ରିଫଳାକୁ ଆପଣ ଉଷୁମ ପାଣିରେ ଗୋଳେଇକିନା ଯଦି ଆପଣ କୁଳି କଲେ ବା କବଳ ନେଲେ, କବଳ ମାନେ ପାଟିରେ ଫୁଲ୍ କରିକିନା ରଖିବେ ଆଉ ସେଟାକୁ କୁଳି କରୁଥିବେ 2-3 ମିନିଟ୍। ଆପଣ କଲା ପରେ ସେଟାକୁ ଆପଣ ଫୋପାଡ଼ି ଦେବେ। ସେଇଟା କୁହାଯାଏ କୁଲା କରିବା ବା କବଳ ନେବା, ଗଣ୍ଡୁଷ କବଳ। ଆୟୁର୍ବେଦରେ ଦୁଇଟା actually procedure how to take the medicine. କେବଳ ଓରାଲି ନୁହଁ, ଗଣ୍ଡୁଷ କବଳ ମଧ୍ୟ ଗୋଟେ ପ୍ରକାର procedure how we can take medicine. ଏଇଟା କ'ଣ କରେ, ଯେଉଁ ଆପଣଙ୍କର ବ୍ୟାଡ୍ ବ୍ରେଥ୍ ଅଛି, ମୁହଁରୁ ସ୍ମେଲ୍ ବାହାରୁଛି, ମୁଖରୁ ଦୁର୍ଗନ୍ଧ ବାହାରୁଛି, କିମ୍ବା ଆପଣଙ୍କର ପାଇରିଆ ଅଛି, ଆପଣଙ୍କର ଯେଉଁ ଦାନ୍ତ ତଳେ ଯେଉଁ ପ୍ଲେକ୍ ଫର୍ମେସନ୍ ହେଉଛି, ଏ ସବୁଥିପାଇଁ ଏଇ ଯେଉଁ ତ୍ରିଫଳାଟା ବହୁତ ବଢ଼ିଆ। ଆପଣ ଯଦି ବ୍ରସ୍ କରିସାରିଲା ପରେ ତ୍ରିଫଳାରେ ଖାଲି କୁଳି ବି କରିବେ, ଆପଣ ଦେଖିବେ ଦାନ୍ତର କୌଣସି, ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବନି।
ଏମିତି ଅନେକ ରୋଗ ଅଛି ଯାହାକୁ ଆପଣ ଘରେ ରହି ତାର ଉପଚାର କରିପାରିବେ।
ଏଇ ଗ୍ୟାଲିକ୍ ଏସିଡ଼୍ର ଆଉ ଗୋଟେ ଅମୃତ ଭଳିଆ ତାର ଗୋଟେ ଗୁଣ ହେଉଛି, ଯେତକ ଲେଡ଼ିଜ୍ କ୍ୟାନ୍ସର, ଯେମିତିକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉ, ସର୍ଭାଇକାଲ କ୍ୟାନ୍ସର ହେଉ, ଓଭାରିଆନ୍ କ୍ୟାନ୍ସର ହେଉ, ଏଥିରେ ତ୍ରିଫଳାର ଇନଟେକ୍ଟା, ଗ୍ୟାଲିକ୍ ଏସିଡ଼୍ ପର୍ଟିକୁଲାର ଯେଉଁ ଆଲକାଲଏଡ଼୍ଟା, ଏଇଟା ବହୁତ ବଢ଼ିଆ ଭାବରେ କାମ କରୁଛି। ସେଥିପାଇଁ ଇଭିନ୍ ଏଲୋପାଥି ଡକ୍ଟର୍ସ ବି ଗ୍ୟାଲିକ୍ ଏସିଡ଼୍ ସେ ଯେଉଁ ଆଲକାଲଏଡ଼୍ଟାକୁ ଡ୍ର କରିକିନା ସେଇଟାକୁ ହିଁ ଦେଉଛନ୍ତି ମେଡ଼ିସିନ ହିସାବରେ। କେମୋ ଏସବୁ ଥେରାପି ସହିତ ଗ୍ୟାଲିକ୍ ଏସିଡ଼୍କୁ ଦିଆଯାଉଛି। ସେମିତି ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ମଧ୍ୟ ଆମେରିକାରେ ଏଇ ବିଷୟରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ଯେଉଁଟାକି ବର୍ତ୍ତମାନ ପ୍ରପର୍ ଲାଇମ୍ ଲାଇଟ୍ରେ ଅଛି। ତ୍ରିଫଳା ବା ଗ୍ୟାଲିକ୍ ଏସିଡ଼୍କୁ ସେମାନେ ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ସେମାନେ ଦେଖୁଛନ୍ତି ବହୁତ ଭଲ କାମ କରୁଛି।